ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସୋସିଆଲ ସାଇନ୍ସ ବହିର ଯେଉଁ ମରାଠା ସାମ୍ରାଜ୍ୟର ଉତ୍ଥାନ ବା ତୃତୀୟ ଅଧ୍ୟାୟ, ସେଇଟା ପୁରା ବୁଝିବା ଆଉ ଯାହା ବି ବହିରେ ପ୍ରଶ୍ନ ଉତ୍ତର ରହିଛି ତାର ମଧ୍ୟ ଆନ୍ସର୍ କରିବା। ପୂର୍ବ ଭିଡ଼ିଓ ମାନଙ୍କରେ କ'ଣ ହେଉଥିଲା ନା, କୋଶ୍ଚିନ୍ ଗୁଡ଼ିକର ଉତ୍ତର ଆମେ ବିଷୟ ଉପରେ ଛାଡ଼ି ଦେଉଥିଲେ, କିନ୍ତୁ ବିଷୟ ପୂର୍ବରୁ ଯେଉଁ ପ୍ରଶ୍ନ ଦେଇଯାଇଛି ତାର ଉତ୍ତର କରିବା ମଧ୍ୟ ବହୁତ ଜରୁରୀ, ସେଇଟା ମୁଁ ବୁଝିଲି। ତ ଆଜି ଆମେ ସେହିପରି ଭାବରେ ପୁରା ଇଜି ତରିକାରେ, ମାନେ ଯେଉଁ ପଏଣ୍ଟ ଗୁଡ଼ାକ ବହିରେ ବୁଝି ହେଉନି ତାକୁ ବହୁତ ଇଜି ମଜାଦାର ତରିକାରେ ପଢ଼ିବା। ତ ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ହେବ। ଆଉ ତୁମେମାନେ ଏଇଟା କେବେ ବି ଭାବିବନି ଏଇଟା ଗୋଟେ ପ୍ରକାର ନୋଟ୍ସ କି ଏକ୍ସପ୍ଲାନେସନ୍ ବହିରେ ନୁହଁ, ତ ବହିର କୌଣସି ବି ପଏଣ୍ଟ ମିସ୍ ହେବ ବୋଲି, କୌଣସି ବି ପଏଣ୍ଟ ମିସ୍ ହେବନି। ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିଦିଅ। ତ ପ୍ରଥମେ ଯାହାକି ବହିରେ ଥିଲା, ପର୍ତ୍ତୁଗୀଜ, ଇଂରେଜ, ଡଚ୍, ଫରାସୀ ଏବଂ ଡାନିଶମାନଙ୍କ, ଯେଉଁମାନେ ଡେନମାର୍କ, ସେମାନଙ୍କ ପରି ପଗଡ଼ି ପିନ୍ଧା ବା ଟୋପି ପିନ୍ଧିଥିବା ଜାତି ଅନ୍ୟମାନଙ୍କ ପରି ବ୍ୟବସାୟ ବାଣିଜ୍ୟ କରୁଥିଲେ, କିନ୍ତୁ ସେମାନେ ଅନ୍ୟ ବ୍ୟବସାୟୀଙ୍କ ପରି ବିଲକୁଲ ବି ନଥିଲେ। ଏହି ଭୂମିରେ ଏମାନେ କ'ଣ କଲେ? ଭୂମିରେ ପ୍ରବେଶ କଲେ। ସେମାନଙ୍କର ଅଧିକୃତ ପରିବେଶରେ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଧର୍ମ ପ୍ରଚାର କରିବାର ମୂଳ ଲକ୍ଷ୍ୟ ରଖିଥିଲେ। ଅର୍ଥାତ୍ ସେମାନେ ବାଣିଜ୍ୟ କରିବା ସହିତ ତାଙ୍କର ଯେଉଁ ଧର୍ମ ତାକୁ ପ୍ରଚାର କରିବାରେ ବହୁତ ହିଁ ମୂଳ ଲକ୍ଷ୍ୟ ରଖିଥିଲେ। ସେମାନେ ଜିଦିଖୋର ଥିଲେ ଏବଂ ନୌସେନା ଏବଂ ଗୋଳା ବାରୁଦ ସେମାନଙ୍କର ପ୍ରଧାନ ଅସ୍ତ୍ର ଥିଲା। ସେମାନଙ୍କର ଯାତାୟାତକୁ ନିୟନ୍ତ୍ରଣ କରିବା ସହିତ ସେମାନଙ୍କର ସୁଦୃଢ଼ କୋଠାବାଡ଼ି ନିର୍ମାଣକୁ ଅନୁମତି ଦେବାର ନଥିଲା ବୋଲି କିଏ କହିଛନ୍ତି? ରାମଚନ୍ଦ୍ର ପନୁ ଅମାତ୍ୟ ଆଦ୍ୟନ ପାତ୍ର, ଯିଏକି 1715 ମସିହାରେ ଏହା କହିଥିଲେ, ଯାହାକି ବହିରେ ମଧ୍ୟ ଅଛି। ଓକେ, ଦେନ୍ ଆମର ଏଇଟା ଅଛି, ବୁଝା ପଡ଼ୁଛି ଏଇଟା କ'ଣ? ବିଶାଳ ଗୋଟେ ପ୍ରବେଶ ଦ୍ୱାର ସହିତ ମହାରାଷ୍ଟ୍ରର ରାୟଗଡ଼ ଦୁର୍ଗ, ଯେଉଁଠାରେ କି ଛତ୍ରପତି ଶିବାଜୀଙ୍କର 1634 ମସିହାରେ କେଉଁଠି ଏଇଟା କ'ଣ ରାଜାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ସେଠାରୁ ହିଁ ତାଙ୍କର ଆନୁଷ୍ଠାନିକ ଭାବରେ ମରହଟ୍ଟା ସାମ୍ରାଜ୍ୟରେ ସେ ଶାସନ ଆରମ୍ଭ କରିଥିଲେ। ତ ଦେଖିଲ ଭଲ ଭାବରେ। ନେକ୍ସଟ, ତ ମୁଁ ଯେମିତି କହୁଥିଲି କୋଶ୍ଚିନ୍ର ଆନ୍ସର୍ ଦିଆଯିବ, କରାଯିବ, କରିବା ଏବେ ହେଲା। ପ୍ରଥମ ଯେଉଁଟାକି ଆସ ଚିନ୍ତା କରିବା କିଛି ପ୍ରଶ୍ନ। ତ କେଉଁମାନେ ମରାଠା ଥିଲେ? ବ୍ରିଟିଶମାନେ କ୍ଷମତା ଦଖଲ କରିବା ପୂର୍ବରୁ ସେମାନେ କିପରି ବିଶାଳ ଅଞ୍ଚଳରେ ନିଜର ପ୍ରଭୃତି ଜାହିର କରିପାରିଥିଲେ? ପ୍ରଶ୍ନ, ଏହାର ଉତ୍ତର କ'ଣ ହେବ? ମରାଠାମାନେ ହେଉଛନ୍ତି ବର୍ତ୍ତମାନର ମହାରାଷ୍ଟ୍ର ତଥା ଦାକ୍ଷିଣାତ୍ୟ ମାଳଭୂମିରେ ବସବାସ କରୁଥିବା ଗୋଟେ ନିର୍ଦ୍ଦିଷ୍ଟ ଜନସମୂହ। ସେମାନେ ମରାଠୀ ଭାଷା କହୁଥିଲେ, ତେଣୁ ସେମାନଙ୍କୁ ମରାଠା ବୋଲି କୁହାଯାଉଥିଲା। ହେଲା, ଦେନ୍ ବିଶାଳ ଅଞ୍ଚଳ ଅଧିକାର। ଶିବାଜୀଙ୍କ ନେତୃତ୍ୱରେ ମରାଠାମାନେ ଗରିଲା ଯୁଦ୍ଧ କୌଶଳ ବ୍ୟବହାର କରି ବିଜାପୁର ସୁଲତାନ ଏବଂ ପରେ ପରେ ମୋଗଲମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ତ ମୋଟାମୋଟି ଭାବରେ ଆମେ ଜାଣିପାରିଲେ ଯେ ମରାଠାମାନେ ମୋଗଲଙ୍କ ପରେ ଶାସନ କରିଥିଲେ। ଦୁର୍ଗ ଗୁଡ଼ିକର ସୁରକ୍ଷା ଓ ଶକ୍ତିଶାଳୀ ନୌବାହିନୀ ଗଠନ କରି ସେମାନେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ତୁମେ ଉତ୍ତରକୁ ଟିକେ ଭଲ ଭାବରେ ଲେଖି ମଧ୍ୟ ପାରିବ। ନେକ୍ସଟ ପ୍ରଶ୍ନ ବି ଆମେ ଦେଖିବା। ସେମାନଙ୍କର ଶାସନର କିଛି ବୈଶିଷ୍ଟ୍ୟ ଥିଲା, ସେଇଟା କ'ଣ ଥିଲା? ସେମାନଙ୍କର କେନ୍ଦ୍ରୀୟ ଶାସନ ବ୍ୟବସ୍ଥା ଥିଲା, ଯେମିତିକି ଅଷ୍ଟପ୍ରଧାନ ମଣ୍ଡଳୀ। ତ କେନ୍ଦ୍ରୀୟ ଶାସନ ବ୍ୟବସ୍ଥା କ'ଣ? ସେମାନେ ଚୌଥ ଏବଂ ସରଦେଶ ମୁଖୀ। ତ ଏଇଟା ସାଧାରଣତଃ ଆମେ ଗୋଟେ ଜିନିଷଟା ବୁଝିପାରିବା, ଯେମିତିକି ଗୋଟେ କର ଦିଆଯାଉଥିଲା, ଜିଜିଆ କର। ତ ସେମାନେ କ'ଣ କରୁଥିଲେ?
ହିନ୍ଦୁମାନଙ୍କଠୁ ନେଉଥିଲେ। ଏମାନେ ଚୌଥ ଏବଂ ସରଦେଶମୁଖୀ ନାମରେ ଦୁଇଟି କର ଆଦାୟ କରୁଥିଲେ। ସେମାନେ ବଂଶାନୁକ୍ରମିକ ପଦବୀ ଉଚ୍ଛେଦ କରି ଦରମା ବ୍ୟବସ୍ଥା ଲାଗୁ କରିଥିଲେ ଏବଂ ଏକ ସୁଦୃଢ଼ ବିଚାର ବ୍ୟବସ୍ଥା ପ୍ରଣୟନ କରିଥିଲେ। ଅର୍ଥାତ୍ ସେମାନେ ବଂଶାନୁକ୍ରମ ନ କରିକି, ଅର୍ଥାତ୍ ଜଣେ ଚାକିରି ଛାଡ଼ି ସାରିଲା ପରେ ତା ପୁଅ ନ ହୋଇକି ପୁଣି ବିଚାର ବ୍ୟବସ୍ଥା କରିସାରିଲା ପରେ ହିଁ ପଦବୀ ଦେଉଥିଲେ। ନେକ୍ସଟ, ଭାରତୀୟ ଇତିହାସରେ ମରାଠାମାନେ କି ପ୍ରକାରର ପ୍ରଭାବ ପକାଇ ପାରିଥିଲେ? ମୋଗଲ ଶାସନର ପତନ ପରେ ମରାଠାମାନେ ଭାରତରେ ସବୁଠାରୁ ବଡ଼ ଶକ୍ତି ଭାବରେ ଉଭା ହୋଇଥିଲେ। ସେମାନେ ଭାରତୀୟମାନଙ୍କ ମନରେ ସ୍ୱରାଜ୍ୟ ବା ନିଜ ରାଜ୍ୟ ଆତ୍ମବିଶ୍ୱାସ ଜାଗ୍ରତ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମ ପାଇଁ ପ୍ରେରଣା ହୋଇଥିଲା। ତ ଏଇଟା ସାଧାରଣତଃ କିଛି କିଛି ପ୍ରଶ୍ନ ଯେଉଁଟାକି ଆମେ ଦେଖିଲେ, ଦେନ୍ ଆମେ ବିଷୟ ଭିତରକୁ ଯିବା। ତା ପୂର୍ବରୁ ଆମେ କିଛି ଘଟଣାବଳୀର କ୍ରମ ମଧ୍ୟ ଦେଖିଦେବା। କିନ୍ତୁ ମୁଁ ଏବେ କହିବା ପାଇଁ ଚାହିଁବିନି, କ'ଣ ପାଇଁ ନା ଯେହେତୁ ବିଷୟଟି ଆମେ ନିହେ ପଢ଼େ, ତେବେ ଏଇଟା ଦେଖିଲେ ମଧ୍ୟ ଆମକୁ କିଛି ଭଲ ବୁଝା ପଡ଼ିବ ନାହିଁ। ତ ପ୍ରଥମେ ଆମର ବିଷୟ ସାରାଂଶ ବା ବିଷୟ ହିଁ ଆମେ ଦେଖିବା, ସାରାଂଶ ନୁହଁ। ତ ପ୍ରଥମେ ଏଇଠି ଗୋଟେ ସମୟ ରେଖା ଦିଆଯାଇଛି, ଯାହାକି ଆମେ ଦେଖିବା ଯେ 1630 ଖ୍ରୀଷ୍ଟାବ୍ଦରେ ଶିବାଜୀ ଜନ୍ମଗ୍ରହଣ କରିଥିଲେ। 1646 ଖ୍ରୀଷ୍ଟାବ୍ଦରେ ଶିବାଜୀଙ୍କର ଶାସନ ଆରମ୍ଭ ହୋଇଥିଲା। ଅର୍ଥାତ୍ ଆମେ ଅନୁମାନ କରିପାରିବା ଯେ 16 ବର୍ଷରେ ହିଁ ସେ ଶାସନ ଆରମ୍ଭ କରିଥିଲେ। 1656 ଖ୍ରୀଷ୍ଟାବ୍ଦରେ ମରାଠା ନୌବାହିନୀର ପ୍ରତିଷ୍ଠା ହୋଇଥିଲା। 1674ରେ ରାୟଗଡ଼ ଦୁର୍ଗରେ ଶିବାଜୀଙ୍କର ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା। 1680 ଖ୍ରୀଷ୍ଟାବ୍ଦରେ ଶିବାଜୀଙ୍କର ମୃତ୍ୟୁ ହୋଇଥିଲା। ଇଆଡ଼େ 1666 ବେଳକୁ କ'ଣ ହେଇଥିଲା? ଆଗ୍ରା ଜେଲରେ ବନ୍ଦୀ ଏବଂ ପଳାୟନ ହେଇଥିଲା। ଏହା ବିଷୟରେ ଆମେ ପଢ଼ିବା। ଏହା ବିଷୟରେ ଆମର ଟିକେ ବି ମାନେ ଇଏ ନାହିଁ ନା ଯେ କ'ଣ କିରା ହେଇଥିଲା। ତ ବିଷୟ ବିଶେଷ ଖାଲି ଟିକେ ଦେଇଛି। ଦକ୍ଷିଣ ଦିଗ 1677ରେ ଦକ୍ଷିଣ ଦିଗ୍ବିଜୟ ବା ଦାକ୍ଷିଣାତ୍ୟ ଅଭିଯାନ ଆରମ୍ଭ ହୋଇଥିଲା। ଆଉ 1682ରୁ 1707 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ମୋଗଲ ମରାଠା ମାନେ ସମର ବା ଯୁଦ୍ଧ କରିଥିଲେ। ମୋଗଲ ଏବଂ ମରାଠା ଯୁଦ୍ଧ ହୋଇଥିଲା। ତ ଆଉ ଥରେ ଆମେ ଏଇଟା ଭଲ ଭାବରେ ଦେଖିଦିଅ। ନେକ୍ସଟ ଆମେ ବିଷୟକୁ ଆରମ୍ଭ କରିବା। ତ ପ୍ରଥମେ ମରାଠା ସାମ୍ରାଜ୍ୟର ଉତ୍ଥାନ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ଏଇଟା ଦରକାର ଯେ ମରାଠା କେଉଁମାନେ ଥିଲେ। ବର୍ତ୍ତମାନର ମହାରାଷ୍ଟ୍ର ତଥା ଦାକ୍ଷିଣାତ୍ୟ ମାଳଭୂମିରେ ବସବାସ କରୁଥିବା ଏକ ନିର୍ଦ୍ଦିଷ୍ଟ ଜନସମୂହ ବା ଲୋକମାନଙ୍କୁ ମରାଠା ବୋଲି କୁହାଯାଉଥିଲା। ସେମାନେ ନିଜର ମରାଠୀ ଭାଷା ପାଇଁ ବେଶ ଭାବରେ ପରିଚିତ ଥିଲେ ଏବଂ ଦ୍ୱାଦଶ ଶତାବ୍ଦୀରୁ ଏହି ଭାଷାର ସାହିତ୍ୟିକ ଇତିହାସ ଅତ୍ୟନ୍ତ ସମୃଦ୍ଧ ହୋଇଛି। ହେଲା, ଅର୍ଥାତ୍ ସେମାନେ ମରାଠୀ ଭାଷା ତ କହୁଥିଲେ, ଆଉ ସେମାନଙ୍କ ଦ୍ୱାଦଶ ଶତାବ୍ଦୀରୁ ଏଇ ଭାଷା ମାନେ ଅଛି ବୋଲି ସମସ୍ତେ ଜାଣିଛନ୍ତି। ତ୍ରୟୋଦଶ ଶତାବ୍ଦୀ ବେଳକୁ ମହାରାଷ୍ଟ୍ରର ଅଧିକାଂଶ ଅଞ୍ଚଳ, ଯେଉଁଟାକି ଆମର କହୁଛୁ ଯାଦବ ରାଜବଂଶ ଦ୍ୱାରା ଶାସିତ ହୋଇଥିଲା ଏବଂ ଦେବଗିରି ବା ଦୌଲତାବାଦ ଏହାର ରାଜଧାନୀ ଥିଲା। ଅର୍ଥାତ୍ 1300 ଶତାବ୍ଦୀ ବେଳକୁ ମହାରାଷ୍ଟ୍ରର ବେଶୀରୁ ବେଶୀ ଅଞ୍ଚଳ ଯାଦବ ରାଜବଂଶ ଦ୍ୱାରା ଶାସନ ହୋଇଥିଲା। ଆଉ ଏଇ ଯେଉଁ ଯାଦବ ରାଜବଂଶର ରାଜଧାନୀ ଥିଲା ଦେବଗିରି। ଓକେ, ଚତୁର୍ଦ୍ଦଶ ଶତାବ୍ଦୀର ଆରମ୍ଭ ବେଳକୁ ଦିଲ୍ଲୀର ଖିଲଜି ସୁଲତାନଙ୍କ ଦ୍ୱାରା ଯାଦବ ରାଜବଂଶର ଶାସକମାନେ କ୍ଷମତାଚ୍ୟୁତ ହୋଇଥିଲେ। ହେଲା, ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ ଯେଉଁ ଦିଲ୍ଲୀର ଖିଲଜି ସୁଲତାନ, ସେମାନଙ୍କ ଦ୍ୱାରା ମାନେ ଯାଦବ ରାଜବଂଶର ଶାସକମାନେ ନିଜ କ୍ଷମତାରୁ ବିତାଡ଼ିତ ହୋଇଥିଲେ। ତ ସେମାନେ ଜାଣି ହିଁ ପାରୁନଥିଲେ କେଉଁମାନେ, ମାନେ ଯାଦବ ରାଜବଂଶ ମାନେ କ'ଣ କରିବେ। ଚତୁର୍ଦ୍ଦଶ ଶତାବ୍ଦୀରୁ ସେମାନେ ମାନେ ଏଇଟାକୁ ଜଗିଥିଲେ। ବୁଝା ପଡ଼ୁଛି ତ? ଅର୍ଥାତ୍ ଯେଉଁ ମହାରାଷ୍ଟ୍ରରେ ସେମାନେ ଶାସନ କରିଥିଲେ ତ୍ରୟୋଦଶ ଶତାବ୍ଦୀରେ, ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ, ଅର୍ଥାତ୍ ଚତୁର୍ଦ୍ଦଶ ଶତାବ୍ଦୀ କହିଲେ 1400 ଶତାବ୍ଦୀ ବେଳକୁ ଖିଲଜି ମାନେ ଯେଉଁମାନେ ଦିଲ୍ଲୀରେ ଶାସନ କରୁଥିଲେ, ସେମାନେ ଏମାନଙ୍କୁ ବିତାଡ଼ିତ କରିଥିଲେ।
ଆଉ ଯେଉଁ ସପ୍ତମରୁ ସପ୍ତଦଶ ଶତାବ୍ଦୀ ମଧ୍ୟରେ ସମାଜରେ ଆଧ୍ୟାତ୍ମିକତାର ବିକାଶ ନିମନ୍ତେ ଅନେକ ସନ୍ଥ ଏବଂ ସାଧକମାନେ ଭକ୍ତି ମାର୍ଗକୁ ସର୍ବଶ୍ରେଷ୍ଠ ବୋଲି ଅଭିହତ କରୁଥିଲେ। ଏତିକି ମନେ ରଖିବା ଉଚିତ। ତ ଆମେ ଏଠି ଫଟୋ ମଧ୍ୟ ଦେଖିପାରିବା। ଇଏ ହେଲେ ସନ୍ଥ ରାମଦାସ, ଆଉ ଇଏ ହେଲେ ଡାକ ଟିକଟରେ ସନ୍ଥ ତୁକାରାମ। ଓକେ, ଦେନ୍ ଆଉ ଗୋଟେ ସମୟ ରେଖା ଆମେ ଦେଖିବା। ଦେଖିପାରୁଥିବ, 1754 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ଉପରେ ମରାଠାମାନଙ୍କର ନିୟନ୍ତ୍ରଣ ଆସିଥିଲା। ଆଉ 1730 ବା ଆମେ କହିପାରିବା ଯେ 1775ରୁ 1782 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପ୍ରଥମ ଇଂରେଜ ଏବଂ ମରାଠାମାନଙ୍କ ଭିତରେ ଯୁଦ୍ଧ ହୋଇଥିଲା, ଯେଉଁଠିକି ମରାଠାମାନେ ବିଜୟ ଲାଭ କରିଥିଲେ। 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା, ଯାହାକି ମରାଠାମାନେ ସେଠି ପରାଜୟ ହୋଇଯାଇଥିଲେ। କିନ୍ତୁ ଏଇଠି ମାନେ ଯେଉଁଠି ଇଂରେଜ ଏବଂ ମରାଠା ଯୁଦ୍ଧ କରିଥିଲେ, ମରାଠାମାନେ ବିଜୟ ହେଇଥିଲେ। ଆଉ 1818 ଖ୍ରୀଷ୍ଟାବ୍ଦରେ ତୃତୀୟ ଇଂରେଜ ମରାଠା ଯୁଦ୍ଧ ହୋଇଥିଲା, ଯେଉଁଠିକି ମରାଠା ଶକ୍ତି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଥିଲା। ହେଲା, ଯାହାକି ଫାଷ୍ଟ ବିଷୟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଇଦେଲା। ଏବେ ତା ବିଷୟରେ ଆମେ ପଢ଼ିକି ବୁଝିବା। ଏହାକୁ ମୁଁ ପାର୍ଟ ପାର୍ଟ କରିକି ବୁଝେଇ ଦେବି। ଆମେ ବେଶୀ ବେଶୀ ଟାଇମ୍ ଯେତେବେଳେ ଭିଡ଼ିଓଟି ଦେଖୁ, ସେତେବେଳେ ବୋରିଂ ଲାଗେ। ତ ଭିଡ଼ିଓକୁ ମୁଁ ଚାହୁଁଛି ଯେ 10ରୁ 20 ମିନିଟ୍ ଭିତରେ ରହିବ, 15 ମିନିଟ୍ ଭିତରେ। ଓକେ, ଏହି ସମୟରେ ମାନେ ଯେଉଁମାନେ ଆମେ କୁହାହେଲା, ସେତେବେଳେ ବହୁତ ହିଁ କ'ଣ ବିକଶିତ ହେଇଥିଲା ଆମେ ଦେଖିପାରିବା। ଏଇଠି ଆମେ ଦେଖିଥିଲେ କ'ଣ ବିକଶିତ ହୋଇଥିଲା? ଆଧ୍ୟାତ୍ମିକତାର ବହୁତ ହିଁ ବିକଶିତ, ଆଧ୍ୟାତ୍ମିକତା ବହୁତ ହିଁ ବିକଶିତ ହୋଇଥିଲା। ତେଣୁ ସେଇ ସମୟରେ କ'ଣ ହେଇଥିଲା? ଜ୍ଞାନେଶ୍ୱର, ନାମଦେବ, ତୁକାରାମ ଏବଂ ରାମଦାସଙ୍କ ପରି ସନ୍ଥମାନେ ଉପନିଷଦ ଏବଂ ଭଗବତ ଗୀତାକୁ ମରାଠୀ ଭାଷାରେ ଅନୁବାଦ କରିଥିଲେ, ଯାହାଫଳରେ କି ସେମାନଙ୍କର ଦର୍ଶନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା। ଦେଖ, ଯେତେବେଳେ ସେମାନେ ମରାଠୀ ଭାଷାରେ ଅନୁବାଦ କଲେ, ଏଇ ମରାଠାମାନେ ମଧ୍ୟ ଆମ ଗ୍ରନ୍ଥ ବିଷୟରେ ବହୁତ ଜାଣିପାରିଥିଲେ, ବୁଝିପାରିଥିଲେ, ହଁ କି ନୁହଁ? ସେମାନଙ୍କ ମଧ୍ୟରୁ ଅନେକ ସନ୍ଥ ଶିଖ ଗୁରୁମାନଙ୍କ ପରି ସାମାଜିକ ସଂଗଠନ ଏବଂ ରାଜନୈତିକ ସଚେତନତା ଉପରେ ଗୁରୁତ୍ୱ ଦେଉଥିଲେ। ଅନେକ ଯେଉଁ ମରାଠା ସନ୍ଥ ଥିଲେ ବା ଆମର ଯେଉଁ ସନ୍ଥ ଥିଲେ, ସେମାନେ ମଧ୍ୟ ଖାସ କରିକି ମରାଠାମାନେ ଅଧିକରୁ ଅଧିକ ଶିଖ ଗୁରୁମାନଙ୍କ ପରି ସେମାନେ ଚାହୁଁଥିଲେ ଯେ ଏ ଆମ ସମାଜରେ ଗୋଟେ ରାଜନୈତିକ ସଚେତନତା ଆଣିବା ପାଇଁ, ଅର୍ଥାତ୍ ସମସ୍ତେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଏଇସବୁ, ଯାହାଫଳରେ କି ମରାଠାମାନେ ପରବର୍ତ୍ତୀ ସମୟରେ ଗୋଟେ ରାଜନୈତିକ ଶକ୍ତି ରୂପେ ନିଜକୁ ସଂଗଠିତ କରିପାରିବେ ବୋଲି ସେ ଚାହୁଁଥିଲେ। ଯଦି ସମସ୍ତେ ଶାନ୍ତି ହୋଇକି ରହିବେ, ତାଙ୍କ ସାମ୍ରାଜ୍ୟକୁ ସପୋର୍ଟ କରିବେ, ତେବେ କ'ଣ ହେବ? ରାଜନୈତିକ ସ୍ଥିରତା ଆପେ ଆପେ ଆସିବ। ତ ସେଇଟା ହିଁ ସେମାନେ ଚାହୁଁଥିଲେ। ତ ସାଧାରଣତଃ ସାହିତ୍ୟିକ ଇତିହାସ କହିଲେ କ'ଣ? ସାହିତ୍ୟିକ ଇତିହାସ ହେଉଛି କୌଣସି ଭାଷାରେ ଗଦ୍ୟ ବା ପଦ୍ୟର ଲିଖିତ ଐତିହାସିକ କୃତି। ତ ଆଜିର ଭିଡ଼ିଓ ତ ଏଇଠି ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଜାଗିରଠୁ ପୁଣି ଆରମ୍ଭ କରିବା। କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।